ପାଣି ଅଭାବରୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ଅଞ୍ଚଳରେ ଖରିଫ ଧାନ ଚାଷ ଆଗେଇ ପାରୁନି। କିଛିଦିନ ଆଗରୁ ହୋଇଥିଲା ଲଘୁଚାପ ଜନିତ ବର୍ଷା। ଏବେ ବିଲରେ ଆବଶ୍ୟକ ପାଣି ନଥିବାରୁ ଚିନ୍ତାରେ ଚାଷୀ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ଅଞ୍ଚଳରେ ଜଳାଭାବ, ଆଗେଇ ପାରୁନି ଖରିଫ ଧାନ ଚାଷ। ଭଲ ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀ। ଆବଶ୍ୟକୀୟ ପାଣି ନଥିବାରୁ ଜମି କାଦୁଅ କରି ତଳି ରୋଇବା କଷ୍ଟକର ହେଉଛି।
ପହେଲା ପହେଲା ତ ବର୍ଷା ହେଲା, ଆମେ ତ ଆଶ କରିଥିଲୁ ଯେନ୍କି ବର୍ଷା ହେବା ବୋଲିକିନା। ଧାନ ଚାଷ ଯେନ୍ଟା କରବାର୍ କଥା ପ୍ରତି ବର୍ଷ କରୁଛୁ, ଯେନ୍ତା ଇ ବର୍ଷ ବି କରିଥିଲୁ। ବର୍ତ୍ତମାନ ବର୍ଷା ନାଇଁ ହେବାର୍ ଯୋଗୁଁ ଏଇଟା ପୁରା ଧାନ ମାନେ ପୋଡ଼ି ଯାଇଛେ ଆଜ୍ଞା। ଏଛେନ୍ ବର୍ଷା ହେବା, କେନ୍ତା ହେବା କେନ୍ତା ନାଇଁ ଯେ କିଛି ଗ୍ୟାରେଣ୍ଟି ନାଇଁ। ମୋର୍ ଧାନ ତ ଏଇଟା ସବୁ ପୋଡ଼ିଗଲା ନା ବୋଲେ ଆର୍ କାଣା ଚିନ୍ତା ତ ଲାଗ୍ବା ଏକା।
ଫାଷ୍ଟ ଫାଷ୍ଟ ଖାଲି ବର୍ଷା ଟିକେ ଟିକେ ରଖିଥିଲା, ବାଦଲ ବାଦଲ ରଖିଥିଲା, ପଲା ପଲି ଫିକିଦେନୁ। ସେନେ କିଛି ସେ ପଲା ଯେନ୍ତା କି ସେନ୍ତା ଅଛି, ଆଉ ବର୍ଷା ବର୍ଷି ତ ହେବାର୍ ନାଇଁ। ଆଉ ଚାଷୀର ବର୍ଷା ଚାଷୀର ଚିନ୍ତାରେ ଆସୁ, ଚାଷ ତ ନାଇଁ ହୁଏ ନା, ହେଥିଲାଗି ବର୍ଷା ଚାଷ ଧାନ ଚାଷ ତ ହେବାର୍ ନାଇଁ ଆଉ।
ଚିର ମରୁଡ଼ି ପ୍ରପୀଡ଼ିତ ବଙ୍ଗୋମୁଣ୍ଡା ଓ ତୁରେକେଲା ଅଞ୍ଚଳରେ ପାଣି ଅଭାବରୁ ଧାନ ତଳି ଲାଲ ପଡ଼ିଗଲାଣି। ତେଣେ ସ୍ୱଳ୍ପ ବୃଷ୍ଟିପାତକୁ ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକରେ 75%ରୁ କମ୍ ଓ ତୁରେକେଲା ବ୍ଲକରେ 66%ରୁ କମ୍ ବୃଷ୍ଟିପାତ ହୋଇଛି ବୋଲି ସେ କହିଛନ୍ତି।
ଧାନ ଚାଷ ତ ସବୁ ଲାଲି ହେଇକରି ମରିଯାଉଛେ, ବର୍ଷା ପାତି ନି ହେବାର୍। ଆର୍ କାଣା କର୍ମୁ, ଆର୍ କେନ୍ତା ଖାଇମୁ ଜିମୁ, ଆମ ଆର୍ ଚିନ୍ତାରେ ଅଛୁ। ହେଲେ ସବୁ ବର୍ଷ ବର୍ଷା ହେଲେ ଆମେ ଧାନ ଚଉଲ ବି ପାଉଥିନୁ, ଖାଇବା ଲାଗି ବି ମିଲୁଥିଲା। ସବୁ ବର୍ଷ ଆମେ ବି ଚାଷ କରସୁଁ, ବର୍ଷା ପାଣି ନି ହେବାର୍ ଲାଗି ଚାଷ ବି ମରିଯାଉଛେ ଆମର ଧାନ ଚାଷ।
ତୁରେଇକେଲା ଆଉ ବଙ୍ଗୋମୁଣ୍ଡାରେ ବହୁତ କମ୍ ରେନଫଲ୍ ହେଇଛି। ବଙ୍ଗୋମୁଣ୍ଡାରେ ପାଖାପାଖି 75% ଲେସ୍ ରେନଫଲ୍ ହେଇଛି ଏବଂ ତୁରେଇକେଲାରେ 66% ଲେସ୍ ରେନଫଲ୍ ହେଇଛି। କିନ୍ତୁ ବଙ୍ଗୋମୁଣ୍ଡାରେ ଯେହେତୁ ଇରିଗେସନ୍ ଏରିଆଟା ବେଶୀ ଅଛି ଆମର, ସେଠି କେନାଲ ସିଷ୍ଟମରେ ଯଦି ପାଣି ଛାଡ଼ିବେ ତାହେଲେ ଆମେ ବି କଣ୍ଟାକ୍ଟ କରୁଛୁ ସେ ଇରିଗେସନ୍ ସହିତ, ସେଇଟା ପାଣି ଛାଡ଼ିବା ପାଇଁ। ମଝିରେ ମଧ୍ୟ ପାଣି ଛାଡ଼ିଥିଲେ, ତେଣୁ ସେଥିରେ ଉନ୍ନତି ଆସିଯିବ କିଛି।
ଦିନେ କିମ୍ବା 2 ଦିନ ମଧ୍ୟରେ ବଙ୍ଗୋମୁଣ୍ଡା ଓ ତୁରେକେଲା ବ୍ଲକ ଅଞ୍ଚଳରେ ଭଲ ବର୍ଷା ନହେଲେ ଚାଷୀଙ୍କ ଧାନ ଚାଷ ଆଶା ମଉଳିଯିବ, ଏଥିରେ ସନ୍ଦେହ ନାହିଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।